ଧରାପଡ଼ିଲା ଉତ୍ପାତିଆ ହନୁ। ଦଶପଲ୍ଲା ଏନ୍ଏସିରେ ଦୀର୍ଘ ଏକ ମାସ ଧରି ଉତ୍ପାତ କରି ବହୁ ଲୋକଙ୍କୁ ଆହତ କରୁଥିବା ହନୁ ଆଜି ଧରାପଡ଼ିଛି। ଦଶପଲ୍ଲାର ବାରବୁରିକିଆ ଅଞ୍ଚଳରେ ଆଜକୁ ଏକ ମାସ ହେଲା ବହୁ ଉତ୍ପାତ କରିବା ସହିତ ପ୍ରାୟ ଲୋକଙ୍କୁ କାମୁଡ଼ା କାମୁଡ଼ି କରି ଆହତ କରିଥିବା ହନୁ ଆଜି ବନ ବିଭାଗ ହାତରେ ଧରାପଡ଼ିଛି। ଏହି ଉତ୍ପାତିଆ ହନୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ହନୁଟି ଆଜି ମହାବୀର ବିଦ୍ୟା ମନ୍ଦିର ପରିସରରେ ଥିବାବେଳେ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କୁ ଅବଗତ କରିବା ପରେ ସେ ସଦଳ ବଳେ ଜାଲ ପକାଇ ହନୁକୁ ଧରିଥିଲେ। ଏହାପରେ ଦଶପଲ୍ଲା ପ୍ରାଣୀ ଚିକିତ୍ସାଳୟରେ ହନୁର ଚିକିତ୍ସା ପାଇଁ ନେଲାବେଳେ ହନୁଟି ଗୁରୁତର ଆହତ ଥିବା ଜଣାପଡ଼ିଥିଲା। ଚିକିତ୍ସା ପରେ ହନୁଟିକୁ କୁଆରିଆ ନର୍ସରୀ ନିକଟରେ ଛଡ଼ାଯାଇଥିବା ସୂଚନା ମିଳିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।